କାଣା କରବେ ଏଟା? କାଣା କରବେ କାଣା?
ଜୟ ଶ୍ରୀରାମ। ଆଜ୍ଞା ଆଜ୍ଞା।
ମାତା କି, ଭାରତ ମାତା କି ଜୟ! ଶ୍ରୀରାମ। ଓଡ଼ିଶାରେ ନୂଆ ସରକାର ପ୍ରତିଷ୍ଠା ହେଲା ପରେ, ଓଡ଼ିଶାରେ ପ୍ରଥମ ଥର କରି ଡବଲ ଇଞ୍ଜିନର ସରକାର ପ୍ରତିଷ୍ଠା ହେଲା ପରେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏବଂ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଇଙ୍କର ଆଶୀର୍ବାଦରୁ ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦରୁ ସାଧାରଣ ଜନତାଙ୍କର ସରକାର ଆପଣମାନେ ଯେଉଁ ତାକୁ ତିଆରି କରିଛନ୍ତି, ଆଉ ପ୍ରଥମ ଥର କରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଆଜି ସରକାର ପ୍ରଥମ ଭୁବନେଶ୍ୱର ବାହାରିକରି ଆପଣଙ୍କର ବରଗଡ଼ ଜିଲ୍ଲାକୁ ଆସିଛନ୍ତି ଏବଂ ବର୍ତ୍ତମାନ ଅତାବିରାରେ ପହଞ୍ଚିଛନ୍ତି। ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯେଉଁ ଉତ୍ସବ ଥିଲା, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମକୁ ଆପଣଙ୍କର ବରଗଡ଼ରେ ଏ ଉତ୍ସବ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ ଏବଂ ମୋ ସହିତ ଆମର ଆପଣମାନଙ୍କର ଏ ଅଞ୍ଚଳର ପ୍ରିୟ ନେତା ଉପମୁଖ୍ୟମନ୍ତ୍ରୀ କେବିସି ମଧ୍ୟ ମୋ ସାଙ୍ଗରେ ଆସିଛନ୍ତି। ଉପମୁଖ୍ୟମନ୍ତ୍ରୀ ସହିତ ଏ ଯେଉଁ ବରଗଡ଼ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା, ଓଡ଼ିଶାର କୃଷି ପାଇଁ ରାଜଧାନୀ ହେଉଛି ବରଗଡ଼। ଆଉ ସେ ବରଗଡ଼ ଜିଲ୍ଲାକୁ ଆଜି ଆମେ ଆସିଛୁ। ମୁଁ ନିଜେ ଆସିଛି, କୃଷି ମନ୍ତ୍ରୀଙ୍କୁ ଧରିକିରି ଆସିଛି। ଆଜି କୃଷି ମନ୍ତ୍ରୀ ଆସିଛନ୍ତି। ଆଜି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 1,31,000 ଚାଷୀଙ୍କୁ ଆଜି ପ୍ରଧାନମନ୍ତ୍ରୀ 18ତମ କିସ୍ତି ପ୍ରଦାନ କଲେ। ଜିଲ୍ଲାର ରିପୋର୍ଟ ଅନୁସାରେ ଆପଣଙ୍କର ପଞ୍ଜୀକୃତ ଚାଷୀ ସଂଖ୍ୟା 1,77,717। ଆହୁରି 40,500 ଲୋକଙ୍କର ପଞ୍ଜୀକୃତ ହେଲା ପରେ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯୋଗ୍ୟ ଚାଷୀ ସେ ଅର୍ଥରୁ ଏବେ ବି ବଞ୍ଚିତ ହେଇଛି। ଗତ ସରକାର ସମୟରୁ ଗତ ଥରର ସରକାର ଜାଣି ଶୁଣିକରି ଚାଷୀଙ୍କୁ ଏ ପଇସା ପହଞ୍ଚେଇ ନାହାନ୍ତି। ଏଣୁ ଆଜି ଏଇ ଯେ ପିଏମ୍ କିଷାନ ମଞ୍ଚରୁ ଆଜି ସରକାର ଘୋଷଣା କଲେ, ମୁଁ ନିଜେ ଘୋଷଣା କଲି ତାକୁ ଯେ ଯେଉଁ 40,500 ଚାଷୀ ଆମର ରହିଯାଇଛନ୍ତି, ଯେଉଁମାନଙ୍କୁ କି ଏ କିସ୍ତି ମିଳୁନାହିଁ, ବର୍ଷକୁ 6,000 ଟଙ୍କା ଲେଖା ଯେ ପ୍ରଧାନମନ୍ତ୍ରୀ ମୋଦିଜୀ ଚାଷର ଉନ୍ନତି ଲାଗି ଏବଂ ଯେଉଁ ଶସ୍ୟ ଉତ୍ପାଦନ ହେଉଛି, ସେଥିରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଚାଷୀ ତାର ପ୍ରକୃତ ମୂଲ୍ୟ ପାଇପାରେ ନାହିଁ, ସେଥିପାଇଁ ଆର୍ଥିକ ସାହାଯ୍ୟ ଦେଉଛନ୍ତି ଏବଂ ସେଥିରୁ ମଧ୍ୟ ଆଜି ଚାଷୀ ବଞ୍ଚିତ ହେଉଛନ୍ତି। ଆଉ ସେଥିର ଲାଗି ସରକାରଙ୍କ ତରଫରୁ ଘୋଷଣା କରାଗଲା, ଆସନ୍ତା 15 ଦିନ ଭିତରେ 40,500 ଚାଷୀ ଏ ସମସ୍ତେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସମସ୍ତେ ପାଇବେ, ତାଙ୍କର ପଇସା ଅନୁମୋଦନ ହେବ।
ଜୟ ଶ୍ରୀରାମ।
ଏବଂ ଯୋଉ ଆପଣଙ୍କର କଟନୀ ଛଟନୀ ହଉଛି ନା, 5 କିଲୋରୁ 10 କିଲୋ ଯାଇ ହଉଛି। ସେତେବେଳେ ସରକାର ଆଉ ଦଲାଲ ମାନେ ମିଶିକରି ୟାକୁ କଟନୀ ଛଟନୀ କରଉଥିଲେ। ଏ କଟନୀ ଛଟନୀ ଶବ୍ଦ ତ ବରଗଡ଼ର, ଆଉ ଏ ଶବ୍ଦ ଆଜି ସରକାର ବି ଗ୍ରହଣ କରିଛନ୍ତି ଯେ କଟନୀ ଛଟନୀକୁ ସମ୍ପୂର୍ଣ୍ଣ ଭାବରେ ଇଏ ନୂଆ ସରକାର, ଆପଣଙ୍କର ଜନତା ସରକାର ସମ୍ପୂର୍ଣ୍ଣ ଭାବରେ କଟନୀ ଛଟନୀକୁ ପୁରା ବନ୍ଦ କରିବେ। ଧାନ ମଣ୍ଡି ଆଜି କେତେ ଅବ୍ୟବସ୍ଥା ଭିତରେ ଅଛି, ଠିକ ନା? ଏଠି ମୂକସାକ୍ଷୀ ଅଛନ୍ତି ଆମର ବାପୁଜୀ, ଆମର ମହାତ୍ମା ଗାନ୍ଧୀ ତଳେ ଅଛନ୍ତି, ସେ ସାକ୍ଷୀ ଅଛନ୍ତି। ଆଜି ଚାଷୀଙ୍କୁ ବହୁତ କଷ୍ଟ ଦଉଥିଲେ ଗତ ସରକାର ଏବଂ ସେଥିପାଇଁ ଧାନର ଯୋଉ MSP ଯୋଉ ଅଛି, କେନ୍ଦ୍ର ସରକାର କରିଛନ୍ତି 1300ରୁ ବୃଦ୍ଧି କରି କରି ଗତ 1400, 2014 ମସିହାରୁ 2024 ମସିହା ଭିତରେ ମୋଦି ସରକାର ଘୋଷଣା କରିକି 2183 ଟଙ୍କା କରିଛନ୍ତି। ଗତ 2016 ମସିହାରେ ସହେଲାରେ ନବୀନ ପଟ୍ଟନାୟକ ସରକାର ଘୋଷଣା କରିଥିଲେ କେତେ ଟଙ୍କା ବୋନସ ଦେବେ ବୋଲି, ଦେଲେ? କେତେ ବର୍ଷ ହେଲା ଦେଇନାହାନ୍ତି। ଆମ ସରକାର ଆସିଲା ଏବଂ ଆମ ଦଳ ସଂକଳ୍ପ ପତ୍ରରେ ଆପଣମାନଙ୍କର ପାଖରେ ରଖିଥିଲା, ସରକାର ଆସିଲା ମାତ୍ରେ ଆପଣମାନଙ୍କୁ 3100 ଟଙ୍କା ଦେବ, 3100 ଟଙ୍କା ଦେବ ଧାନର ସବୁ। ଏଣୁକରି ଯୋଉ 3100 ଟଙ୍କା, ଏଥିରେ 100 ଟଙ୍କା ବୋନସ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ନବୀନ ବାବୁ। ଇଏ 8-9 ବର୍ଷ, 10 ବର୍ଷ ପରେ ଦେଲେ ନାହିଁ। ଆମ ସରକାର ଆସିଲେ, ଶପଥ ପାଠ ଉତ୍ସବର ଘଣ୍ଟେ ପରେ କ୍ୟାବିନେଟ ମୁଁ ଡାକିଲି, କ୍ୟାବିନେଟ ମିଟିଂରେ ନିଷ୍ପତ୍ତି ହେଲା, ଘଣ୍ଟେ ପରେ ନିଷ୍ପତ୍ତି ହେଲା ଯେ ଆପଣମାନଙ୍କୁ ସମସ୍ତଙ୍କୁ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ପାଇଁ ଯାଇ 3100 ଟଙ୍କା ଆପଣମାନଙ୍କୁ କୁଇଣ୍ଟାଲ ପ୍ରତି ଆପଣଙ୍କୁ ଧାନର ରେଟ୍ ବୃଦ୍ଧି କରାଗଲା। ଆପଣମାନେ ଖୁବ୍ ଶୀଘ୍ର ଏହା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଆପଣମାନେ ଖୁସି ତ? ମୁଁ ବି ଖୁସି। ତ ଗୋଟିଏ ହେଲା, ଗୋଟିଏ ସରକାର ଘୋଷଣା କରୁଥିଲା, ବର୍ଷ ବର୍ଷ ଧରିକି ତାକୁ ପୂରଣ କରିବା ଲାଗି କେବେ ବି ଲୋକମାନଙ୍କର ପାଖକୁ ଯାଇନଥିଲା। 24 ବର୍ଷ ଭିତରେ ଆପଣମାନେ ଏଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରୁ ଆପଣମାନେ ଦେଖିଥିଲେ କି? ଆଉ ଏ ଜନତା ସରକାର ଆଜି ଆପଣମାନଙ୍କର ପାଖରେ ଅଛି ଏଠି। ଆପଣମାନେ ସମସ୍ତେ 24 ବର୍ଷ ପରେ ଆପଣମାନଙ୍କର ପିପୁଲ୍ସ CM, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଆପଣଙ୍କର ସାମ୍ନାରେ ଆଜି ଛିଡ଼ା ହେଇଛନ୍ତି। ଆଉ ଆପଣମାନଙ୍କର ଇଏ ସାଧାରଣ ମୁଖ୍ୟମନ୍ତ୍ରୀ ଦଳର ଯୋଉ ଆମର ସଂକଳ୍ପ ପତ୍ରରେ ଯାହା ଉଲ୍ଲେଖ କରିଥିଲେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆପଣମାନଙ୍କ ପାଖକୁ ଆସିକରି ଯୋଉ ନିବେଦନ କରିଥିଲେ, ଡବଲ ଇଞ୍ଜିନ ସରକାର କରିବା ପାଇଁ ଆପଣମାନଙ୍କୁ ନିବେଦନ କରିଥିଲେ, ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣମାନେ ମୋଦିଜୀଙ୍କ କଥାକୁ ରକ୍ଷା କରି ଆଜି ଡବଲ ଇଞ୍ଜିନ ସରକାର ଆଜି ଦେଇଛନ୍ତି। ଆଉ ଆଗାମୀ ଦିନରେ ଏ ବରଗଡ଼ ଜିଲ୍ଲାକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ବିକାଶର ଧାରା ବୁଲେଇବେ ଏବଂ ଏ ବରଗଡ଼ ଜିଲ୍ଲା ଓଡ଼ିଶାର 1 ନମ୍ବର ଜିଲ୍ଲା ହେବ, ଚାଷୀଙ୍କର ଦୁଃଖ ଯିବ। ଏ କଥା ସରକାର ଆଜି ଆପଣମାନଙ୍କ ପାଖରେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛନ୍ତି। ମୁଁ ଆଉ ଲମ୍ବା କହିବି ନାହିଁ, ବହୁତ ସମୟ ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣମାନେ ସମସ୍ତେ ଏ ସରକାରକୁ ଯୋଉ ଭଲ ପାଉଛନ୍ତି, ଏ ସରକାରକୁ ସେମିତି ଆଶୀର୍ବାଦ ଦିଅନ୍ତୁ। ଜଣେ ଅତି ସାଧାରଣ ପରିବାରରୁ, ଆପଣମାନଙ୍କର ଭଳିଆ ଛୋଟିଆ ଗରିବ ପରିବାରରୁ ଆଜି ମୁଁ ଆସିଛି ଏବଂ ଆପଣମାନଙ୍କର ଆଶୀର୍ବାଦରେ ଆଜି ଆପଣମାନେ ମୋତେ ଆଜି ମୁଖ୍ୟମନ୍ତ୍ରୀ ବସେଇଛନ୍ତି। ଗରିବ ଗରିବକୁ ଚିହ୍ନେ। ତେଣୁ ଏ 24 ବର୍ଷ ଭିତରେ ଗତ ସରକାରର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ପାଖକୁ ଗଲେ ନାହିଁ, ଲୋକମାନେ ଦେଖିବା ପାଇଁ ପାଇଲେ ନାହିଁ, ଲୋକମାନେ ଭଲ ମନ୍ଦ କଥା ହେବା ପାଇଁ ସୁଯୋଗ ପାଇଲେ ନାହିଁ। କିନ୍ତୁ ଆଜି ସମୟ ପରିବର୍ତ୍ତନ ହେଇଛି, ସତ୍ତା ପରିବର୍ତ୍ତନ ହେଇଛି। ଆଜି ଆପଣମାନଙ୍କର ସାଧାରଣ ଜନତାର ସରକାର ଆସିଛନ୍ତି। ଏମିତି ଗୋଟି ଗୋଟି କରି ସମସ୍ତଙ୍କର ଆପଣଙ୍କର ସମସ୍ୟାକୁ ଏ ସରକାର ବୁଝିବେ। ଏବଂ ଏବେ ଯୋଉ ବଜେଟ ହେବା ପାଇଁ ଯାଉଛି, ବିଧାନସଭା ଚାଲିବ, ବଜେଟ ଚାଲିବ। ଏ ବଜେଟରେ ଆମ ସରକାର ଘୋଷଣା କରିଛନ୍ତି ଏ ବଜେଟ କିଭଳି ହେବ, ଆପଣମାନେ କେମିତି ଚାହୁଁଛନ୍ତି ବଜେଟ, ସେ ବଜେଟରେ ପ୍ରତି ଅଞ୍ଚଳ ଲୋକଙ୍କର ସମସ୍ୟାକୁ ନେଇକରି କଣ ବିଷୟ ରହିବ, ସେ କଥା ଆପଣମାନଙ୍କୁ ଦାୟିତ୍ୱ ଦିଆଯିବ। ଆପଣମାନେ ପ୍ରସ୍ତାବ ଦେବେ, ସେଇ ପ୍ରସ୍ତାବକୁ ଆଧାର କରିକି ବଜେଟ ହେବ। ଆଉ ଏ ବଜେଟ ହେବ ପିପୁଲ୍ସ ବଜେଟ, ସାଧାରଣ ଗରିବ ଲୋକମାନଙ୍କର ବଜେଟ ହେବ ଏବଂ ବିକାଶର ଧାରା ଯାହା ମୋଦିଜୀ କହିଛନ୍ତି ନୂଆ ଓଡ଼ିଶା ଗଠନ ହେବ। ନିଶ୍ଚିତ ଭାବରେ ଏ ସାଧାରଣ ଜନତାର ସରକାର ଆପଣମାନଙ୍କର ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସୁନାର ଓଡ଼ିଶା ଗଠନ କରିବା ପାଇଁ, ଆପଣଙ୍କର ବିକଶିତ ବରଗଡ଼ ଗଠନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ।
ଦେଖୁନ୍, ଯେନ୍ଟା ନିର୍ବାଚନ ସମୟରେ ଆମେମାନେ କହିଥିଲୁ, ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଯେନ୍ ଜିନିଷ ଥିଲା ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବରଗଡ଼କେ ଆସିକରି ନିର୍ବାଚନୀ ସଭାରେ ଯେନ୍ ଜିନିଷ ଘୋଷଣା କରିଥିଲେ, ଠିକ୍ ନିର୍ବାଚନ ସରିଲା, ସରକାର ଗଠନ ହେବାର ଗୋଟେ ଘଣ୍ଟା ପରେ କ୍ୟାବିନେଟ୍ର ବୈଠକ ହେଲା। କ୍ୟାବିନେଟ୍ ବୈଠକରେ ଆମେ ଯେନ୍ ଚାଷୀମାନଙ୍କର କଥା କହିଥିଲୁ, 3100 ଟଙ୍କା MSP ପାଇବାର କଥା, ସେଟାକେ ସେଠାନେ ସ୍ୱୀକୃତି ଦିଆଗଲା। ତ ଗୋଟେ ସରକାର, ଯେନ୍ ସରକାର 25 ବରଷ ଧରିକରି ଶାସନ କଲା ଭିତରେ 100 ଟଙ୍କାର ବୋନସ୍ କହିକରି ଠକିଥିବାର ସରକାର ଆଉ ଇ ସରକାର ଭିତରେ ଫରକ କାଣା ଆଜି ଲୋକେ ଜାଣିପାରିଥିବେ। ଆଜି ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ କି ଚାଷୀଙ୍କର କଥା କହିକରି ଆମେ ଯେନ୍ ସତ୍ତାରେ ଆସିଛୁ, ସେ ଚାଷୀମାନଙ୍କୁ ସମ୍ମାନ ଦେଇକରି ଆଜ କୃଷକ ଦିବସରେ ବରଗଡ଼ରେ ଆସିକରି ପହଞ୍ଚିଲେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଭାତ ହାଣ୍ଡି ଯେନ୍ଟାକି କହୁଛୁ ଆମେ ଅତାବିରା, ଆଜି ଅତାବିରା ଚାଷୀ ଭାଇମାନଙ୍କର ଲାଗି ସେ ଅତାବିରାରେ ବି ତାଙ୍କର ଅଭିଭାଷଣ ଦେଲେ। 3100 ଟଙ୍କା MSPର କଥା କହିଲେ, ତାର ସାଙ୍ଗେ ସାଙ୍ଗେ କଟନୀ ଛଟନୀର କଥା, ଆଉ ଗୋଟେ ବଡ଼ କଥାଟେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ସମସ୍ତେ ଜାଣିବାର କଥା। ଆସନ୍ତା ଯେନ୍ ବଜେଟ୍ ହେବାର୍କେ ଯାଉଛି, ସେ ବଜେଟ୍ ଜନସାଧାରଣଙ୍କର କୁ ପଚରା ଯାଇକରି ବଜେଟ୍ କରାଯିବ। ତ କେନ୍ ପ୍ରକାରର ସରକାର ଆପଣମାନେ ନିଜେ ଅନୁଭବ କରୁଥିବେ। ଗୋଟେ ମୁଖ୍ୟମନ୍ତ୍ରୀ 25 ବରଷ ଧରିକରି ଲୋକକୁ ଦେଖା ନାଇଁ ଦଉତେ, ଆଉ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ଯିଏକି ଶପଥ ଗ୍ରହଣ କଲା ପରୁ ଏକା ଲୋକଙ୍କର ପାଖକେ ଆସୁଛନ୍, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସାଙ୍ଗେ ସେ ମିଶୁଛନ୍, ଲୋକଙ୍କର ସମସ୍ୟା ଜାଣବାର୍କେ ଚାହୁଁଛନ୍ ଆଉ ସେ ସମସ୍ୟା କେତେ ସମାଧାନ କରିବେ ସେଥି ଉପରେ ସେ ଗୁରୁତ୍ୱ ଦେଉଛନ୍।
ସେ ଅତାବିରା ଆସିଲେ ଅତାବିରାବାସୀ କେତେ ଖୁସି ଥିଲେ ଆଜି।
ଅତାବିରା ଅଞ୍ଚଳବାସୀ ବହୁତ ଖୁସ ଆମେ ଯେ ଯେନ୍ ଗୋଟେ ମୁଖ୍ୟମନ୍ତ୍ରୀରେ ଆମେ ପାଇଲୁ, ଜନତାର ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ଆଜି ଆମର ଅତାବିରା ଜନତାଙ୍କର ଭିତରେ ଥିଲେ। ସେଥିଲାଗି ଅତାବିରା ବହୁତ ଖୁସି ଅଛୁ ଆମେ। ଅଞ୍ଚଳବାସୀଙ୍କ ତରଫରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ।
ସେ ବରଗଡ଼ରେ ବି କହିକି ଯାଇଛନ୍ ଫେର ଥରେ ଆସିବେ ବୋଲିକି, ଯେନ୍ ହିସାବରେ ସେ ଲୋକପ୍ରିୟତା ପାଇଛନ୍।
ଯେନ୍ ହିସାବରେ ଲୋକଙ୍କର ଭଲ ପାଇବାଟା ସେ ବରଗଡ଼ ଜିଲ୍ଲାରେ ଦେଖିଛନ୍, ଅତାବିରାରେ ଦେଖିଛନ୍, ସେ ନିଜେ ଏକା କହିଲେ ଯେ ଫେର ଥରେ ମୋତେ ସୁଯୋଗ ଦେବେ ଆଉ ମୁଇଁ ଏ ବରଗଡ଼ ଜିଲ୍ଲାକେ ଫେର ଥରେ ଆସମି କହିଛନ୍। ସୁନିଶ୍ଚିତ ହିସାବରେ ସେ ଯେନ୍ କଥା କହିଛନ୍ ତାଙ୍କର କଥା ରଖିବେ। ପିସି ମୁକ୍ତ ଅତାବିରା ଗଠନ କରବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେନ୍ଥିର୍ ଲାଗି ଲୋକ ଆଶୀର୍ବାଦ କରିଛନ୍ ଆଉ ସେ ଲୋକଙ୍କର ଭରସାକେ କେବେ ଭାରତୀୟ ଜନତା ପାର୍ଟି ନା ଭାଙ୍ଗେ।
ମଦମୁକ୍ତ ଅଞ୍ଚଳ କେନ୍ତା ରହିବ?
ପିସି ମୁକ୍ତ ହଉ, ମଦ ମୁକ୍ତ ହଉ, ସଟା ମୁକ୍ତ ହଉ, ଏ ଜିନିଷ ସୁନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣମାନେ ନିଜେ ଦେଖିବେ, ଅନୁଭବ କରିବେ ଯେ ଅତାବିରାରେ ସେ ଯେନ୍ ଜନସାଧାରଣଙ୍କର ଭରସା ଅଛି, ସେ ଭରସାକେ ଭାରତୀୟ ଜନତା ପାର୍ଟି କେବେ ନିରାଶ ନାଇଁ କରେ ତାଙ୍କର।
କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା।
ଆଜି ଅତାବିରା ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମଧ୍ୟ ତାଙ୍କୁ ଦେଖା କରିଛନ୍ ସଂଗଠନ ତରଫରୁ, ଚାଷୀ ସଂଗଠନ ତରଫରୁ। ତ ଆପଣ କାଣା ଦାବି ଜଣେଇଛନ୍, ତାର ସାଙ୍ଗେ ସାଙ୍ଗେ ସେ କାଣା ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇଛନ୍?
ଦେଖୁନ୍ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଆସିଛନ୍ ବରଗଡ଼ ଜିଲ୍ଲାକେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ପ୍ରଦାନ ଉତ୍ସବରେ ସେ ଆସିଥିଲେ ଏବଂ ଆଜି ସେ ଅତାବିରା ମାଟିରେ ଯେତେବେଳେ ଅଟକିଲେ, ପ୍ରାୟ 15 ମିନିଟ୍ର ଭାଷଣରେ ସେଇ ଅଞ୍ଚଳର ଚାଷୀମାନଙ୍କୁ ସମ୍ବୋଧନ କଲେ ଏବଂ କହିଲେ ଯେ ଯେନ୍ ଯାହା ବି ମାନେ କିସ୍ତି ଯେନ୍ ଚାଷୀ ଭାଇମାନଙ୍କର ବରଗଡ଼ ଜିଲ୍ଲାରେ ଆଉ 40,000 ଚାଷୀ ଭାଇମାନଙ୍କର PM କିଷାନ ସମ୍ମାନ ନିଧି ଯୋଜନା ନୁହେଁ ପଡ଼େ ଖାତାରେ, ସେଟା ଅତି ଶୀଘ୍ର ପଡ଼ବା ବୋଲିକରି କହିଲେ ଏବଂ ଧାନର କୁଇଣ୍ଟାଲ 3100 ବହୁତ ଶୀଘ୍ର ପାଇବେ ବୋଲିକରି ସେ ଏଇନୁ ପ୍ରତିଶ୍ରୁତି ଦେଲେ। ଏବଂ ଏ ସରକାର ସାଧାରଣ ଜନତା ଏବଂ ଚାଷୀ ଖଟିଖିଆ ମୂଲିଆଙ୍କର ସରକାର ବୋଲିକରି ସେ କହିଲେ।
ଆପଣ ଯେନ୍ ମେମୋରାଣ୍ଡମ୍ ଦେଲେ, କାଣା ଦାବି?
ଏବଂ ଆଜି ଆମେ ଗୋଟେ ଦାବିପତ୍ର ପ୍ରଦାନ କଲୁ ଯେ ତାହାଙ୍କୁ ଆମେ ଅନୁରୋଧ କରିଛୁ ଦାବିପତ୍ର ମାଧ୍ୟମରେ ଯେ ଯେହେତୁ ନିର୍ବାଚନ ପ୍ରକ୍ରିୟା ଚଲୁଥିଲା, ରବି ଋତୁର ଧାନ ସଂଗ୍ରହ ପ୍ରକ୍ରିୟା ଚାଲୁଥିଲା ବରଗଡ଼ ଜିଲ୍ଲାରେ, ତ ଯେନ୍ ଆମର ଧାନ କିଣା ବିକା ପ୍ରକ୍ରିୟା ଚାଲୁଥିଲା, ସେ ସମୟରେ ଆମର ଦୁଇଟା ପର୍ଯ୍ୟାୟ ନିର୍ବାଚନ ସରିଥିଲା ଏବଂ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନିଜେ ସମସ୍ତେ କହିଛନ୍ ଭାରତୀୟ ଜନତା ପାର୍ଟିର ଯେ 3100 ଟଙ୍କା ଚଳିତ ରବି ଋତୁରେ ହେବା ବୋଲିକରି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 4 ତାରିଖ ପରେ ପରେ। କିନ୍ତୁ ଆମେ ସେଟାକେ କହୁଛୁ ଯେ ଆମେ ଯେନ୍ ଧାନ ବି ଚାଷୀ ଭାଇମାନେ ଆମର ଏଇ ଅଞ୍ଚଳରେ ବିକି ଦେଇଛନ୍, ଯେହେତୁ ଆମର ଏଇଟା ରବି ଋତୁ ବହୁତ ଧାନ ଚାଷ ହେସି, ତ ସେଟାକେ ପିଛଲା ଭାବେ ଲାଗୁ କରୁନ୍ ବୋଲିକରି ଆମେ ଗୋଟେ ଲେଖିକରି ଦେଇଛୁ। ଏନ୍ଏସି ଅଞ୍ଚଳରେ କାଲିଆ ତଥା ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନ ଯୋଜନା କିମ୍ବା ଆହୁରି ଅନେକ ସମସ୍ୟା ଗୁଡ଼ାକ ରହିଛି। ଏନ୍ଏସି ଅଞ୍ଚଳରେ ଚାଷୀ ବହୁଳ, ଏନ୍ଏସି ଅଞ୍ଚଳ ବି ଚାଷୀ ବହୁଳ ହେ, ତ ସେଟାର ଲାଗି ବି କିଛି ସୁବିଧା କରାଯାଉ ବୋଲିଛୁ। ଆହୁରି ମଣ୍ଡି ଅବ୍ୟବସ୍ଥା, ଆପଣଙ୍କର ସବୁ ସମସ୍ୟା ଉପରେ ଆମେ ତାଙ୍କୁ ଲେଖିକରି ଦେଇଛୁ ଯେ ଯେନ୍ ଚାଷୀ ଯେତେବେଳେ ଯେନ୍ ମଣ୍ଡିକେ ଧାନ ନେଲା, ସେ ମଣ୍ଡିର ସମୟ ସୀମା ରଖା ନାଇଯାଉ ଏବଂ ଚାଷୀ ତାର ଧାନ ଉଚିତ ମୂଲ୍ୟ ପାଉ ଏବଂ ତାର ଧାନକେ ଠିକ୍ ହିସାବେ ବିନା କଟନୀ ଚଟଣିରେ ମଣ୍ଡିରେ ବିକୁ। ଏଇଟା ଆମେ କହିଛୁ ଏବଂ ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଡାକମୁ ଆଲୋଚନା ଲାଗି, ଭୁବନେଶ୍ୱରରେ ଆପଣମାନେ ଆସିବେ ଆଉ ଆଲୋଚନା କରାଯିବା ବୋଲିକରି ସେ ଆମକୁ ପ୍ରତିଶ୍ରୁତି ଦେଇ।